ସିଧା ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି କାର୍ଯ୍ୟକ୍ରମ, ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିସାରିଲେଣି ପ୍ରଭୁ ବଳଭଦ୍ର, ଏବଂ ଅନ୍ୟପଟେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ ସମୟରେ ଏଭଳି ଏକ ଅଘଟଣ ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ ଯେ ପ୍ରକୃତରେ ଏଭଳି ଏକ ଅଘଟଣ ପଛର କ'ଣ ତ୍ରୁଟି ରହିଲା, କ'ଣ ପ୍ରକୃତରେ ଅସୁବିଧା ରହିଲା, ଯେଉଁଥିପାଇଁ ଏଭଳି ଏକ ଦୃଶ୍ୟକୁ ଦେଖିବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅସିତ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଏଭଳି ଏକ ଖବର, ଏଭଳି ଏକ ଘଟଣାକୁ ଦେଖିବା, ବୟାନ କରିବା, ଆଲୋଚନା କରିବା ବହୁତ ମାତ୍ରାରେ କଷ୍ଟପ୍ରଦ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଏ ଠାକୁରଙ୍କୁ ବହୁତ ନିକଟରୁ ଭଲ ପାଆନ୍ତି, ବହୁତ ସେମାନଙ୍କ ବିଶ୍ୱାସ ରହିଛି। ଗୋଟେ କେଉଁଠି ନା କେଉଁଠି ଆଘାତ ସମସ୍ତଙ୍କୁ ଲାଗୁଛି। ଆପଣଙ୍କ ହିସାବରେ ପ୍ରକୃତରେ ତ୍ରୁଟି ତ ଆମେ ଦେଖୁଛେ କେଉଁଠି ନା କେଉଁଠି, ବାସୁଙ୍ଗା ପାଟ ଯେଉଁଭଳି ଭାବେ ବନ୍ଧା ଯାଇଥାଏ, ଅଭିଜ୍ଞତାର ବି ତ ଅଭାବ ନାହିଁ ସେବାୟତଙ୍କ ପାଖରେ, କେଉଁଠି ନା କେଉଁଠି ଗୋଟେ ତ୍ରୁଟି ଘଟିଲା ନିଶ୍ଚୟ, ଯେଉଁଥିପାଇଁ ଯେତେବେଳେ ରଥରୁ ଚାରମାଳ ଉପରକୁ ଆସିଲେ ଠାକୁର ସେତେବେଳେ ହିଁ ଏଭଳି ଏକ ଅଘଟଣ ଘଟିଲା, ଠାକୁର ସେବାୟତଙ୍କ କାନ୍ଧରୁ ଖସି ପଡ଼ିଲେ। ତ କ'ଣ ଆ ପଛର କାରଣ ଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରସଙ୍ଗରେ ଗୋଟେ କଥା କହିବାକୁ ଚାହେଁ।
ଆଜ୍ଞା।
ଯେ ଏଇ ଘଟଣା, ଯେ ଏଇ ଅଘଟଣ ଯେ ଏଇ ପ୍ରଥମ ଥର ପାଇଁ ଘଟିଲା ସେ କଥା ନୁହେଁ।
ଆଜ୍ଞା।
ଅତୀତରେ ମଧ୍ୟ ଏପରି ଅଘଟଣ ଘଟିଛି। ପ୍ରାୟ 52-53 ବର୍ଷ ତଳେ ଯେତେବେଳେ ବିହାରୀଲାଲ ପଟ୍ଟନାୟକ ଶ୍ରୀମନ୍ଦିରର ପ୍ରଶାସକ ଥିଲେ, ଆମ ଆଜିର ଯିଏ ଗଜପତି ମହାରାଜା, ସେ ନୂଆ ନୂଆ ଗଜପତି ମହାରାଜା ଦାୟିତ୍ୱ ନେଇଥାନ୍ତି।
ଆଜ୍ଞା।
ଚାରମାଳ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଟକି ଯାଇଥିଲେ।
ଆଚ୍ଛା।
ଏବଂ ସେବକମାନେ ଯେତେ ଚେଷ୍ଟା କଲେ ତାଙ୍କୁ ରଥକୁ ନବା ପାଇଁ, ସେ ମଝିରେ ଅଟକି ଯାଇଥିଲେ। ସିଏ କେବଳ ଏପଟକୁ ସେପଟକୁ ଢଳି ପଡୁଥିଲେ। ଆଉ ଅତୀତରେ ମଧ୍ୟ ଦେଖାଯାଇଛି, ଯୋଉ ଦଇତା ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ପହଣ୍ଡି କରିଥାନ୍ତି। ପହଣ୍ଡି ଗୋଟେ ଚେକ୍ ଆଣ୍ଡ ବାଲାନ୍ସର କଥା। ମୁଣ୍ଡ ପାଖରେ ଗୋଟେ ପାଟ ଦଉଡ଼ି ଲାଗିଥାଏ, ଅନ୍ୟ ତଳେ ମଧ୍ୟ ପାଟ ଦଉଡ଼ି ଥାଏ। ସେ ବାଲାନ୍ସ କରିକିରି ତାଙ୍କୁ ଚଲେଇ ଚଲେଇ ନିଅନ୍ତି। ସେଇଟା ଆମେ ସମସ୍ତେ ଦେଖିଲେ ବୁଝିପାରୁ ବହୁତ କଷ୍ଟକର, କାରଣ ଅତି ମଞ୍ଜ କାଠରେ ମହାପ୍ରଭୁ ତିଆରି ହେଇଥାନ୍ତି, ଶ୍ରୀ ବିଗ୍ରହ ମାନଙ୍କ ଶରୀର ତିଆରି ହେଇଥାଏ, ତାପରେ ପାଟକନାର ଦିଆ ହେଇ ବହୁତ ପ୍ରକାର ସପ୍ତାବରଣ ବିଧିରେ ତିଆରି ହେଇଥାଏ, ବହୁତ ଓଜନ। ତାଙ୍କୁ ରଥ ଉପରକୁ ନବା ଏବଂ ରଥ ଉପରୁ ତଳକୁ ଆଣିବା ଉଭୟ ବହୁତ କଷ୍ଟକର କାମ। ଆଉ ଯୋଉ ସେବକମାନେ, ଦଇତା ସେବକମାନେ ସେଇ ପହଣ୍ଡି କରିଥାନ୍ତି, ଆମେମାନେ ଦେଖିଛୁ ସେମାନେ କେତେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ସେମାନଙ୍କର ସେ ପରିଶ୍ରମର କୌଣସି ତୁଳନା ନାହିଁ। ଆଉ ଯେତେବେଳେ ବି ଅଣେଇ ହେଇ ପଡନ୍ତି କୌଣସି ଠାକୁର, ସେତେବେଳେ ସେମାନେ ନିଜେ ମାନେ ଥାକ ଥାକ ହେଇ ଶୋଇ ପଡିକିରି ତାଙ୍କୁ ସୁରକ୍ଷା ଦିଅନ୍ତି। ଏଠି ମଧ୍ୟ ଯୋଉ ଆମର ଦଇତା ସେବକମାନେ ଆହତ ହେଇଛନ୍ତି ଅଘଟଣ ଫଳରେ, ସେମାନେ ମହାପ୍ରଭୁଙ୍କୁ, ବଡ ଠାକୁରଙ୍କୁ ସୁରକ୍ଷା ଦେବା ପାଇଁ ଆହତ ହେଇଛନ୍ତି। ତେଣୁ ସେମାନଙ୍କର ନିଷ୍ଠା ଉପରେ ଆମେ କେହି ସନ୍ଦେହ କରିବା ଉଚିତ ନୁହେଁ। ଗୋଟିଏ ଯୋଉମାନେ ବଡ ଠାକୁରଙ୍କ ପଛରେ ଥିଲେ, ସେମାନେ ଯୋଉ ମୁଣ୍ଡ ଉପରେ ଯୋଉ ବଉଳ କାଠର ଇଏରେ ଯୋଉ ପାଟ ଦଉଡ଼ି ହେଇଥିଲା, ତାକୁ ବାଲାନ୍ସ କରିବାରେ ଟିକେ ତ୍ରୁଟି ହେଇଛି, ହୁଏତ ସମ୍ଭାଳି ପାରିନାହାନ୍ତି, ଯାହା ଫଳରେ ସେଇ ପାଟ ଦଉଡ଼ି ଢିଲା ହେବା ଫଳରେ ବଡ ଠାକୁର ସାମ୍ନାକୁ ହାମୁଡ଼ି ପଡିଛନ୍ତି।
ଏକଦମ ଡକ୍ଟର ମହାନ୍ତି, ଯୋଉ କଥାଟି ଆପଣ କହିଲେ, ଆପଣ ଏକଦମ ଯୋଉ ମାନେ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି, ଆମେ ସେଥିରେ ବିଲକୁଲ ଦ୍ୱିମତ ନୁହେଁ। ପ୍ରକୃତରେ ଯୋଉ ନିଷ୍ଠା, ଯୋଉ ସେବା ମନୋଭାବ ରଖିକି ସେବାୟତ ମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି, ଏ ନିଷ୍ଠା କେବଳ ଆମେ ଦେଖୁଛେ, କହୁଛେ, କିନ୍ତୁ ପ୍ରକୃତରେ ତାକୁ ଯିଏ ଅଙ୍ଗେ ନିଭଉଛି ସିଏ ଜାଣିଛି ତାଙ୍କ ପାଇଁ କେତେ କଷ୍ଟକର, କେତେ ଅନୁଭୂତିର କଥା। ସେଇଟା ନିଶ୍ଚିତ ଭାବେ ସେବାୟତ ମାନେ ସେ ପ୍ରକାର ଭାର ନେଇକି ଚାଲିଛନ୍ତି ପ୍ରତ୍ୟେକ ବର୍ଷ। ଯେଉଁ କଥାଟି ଆପଣ କହିଲେ, ଯେଉଁ ସେନାପଟାରେ ଯେଉଁ ବାସୁଙ୍ଗା ପାଟ ଲାଗିଥିଲା ଏବଂ ସେ ବାସୁଙ୍ଗା ପାଟଟି ସମ୍ପୂର୍ଣ୍ଣ ଖସିଗଲା, ଆପଣ ଯଦି ସେ ଦୃଶ୍ୟକୁ ଦେଖିବେ, ବା ସେବାୟତଙ୍କ ହାତରୁ ବାସୁଙ୍ଗା ପାଟ ଖସିନି, ବରଂ ଶ୍ରୀ ବିଗ୍ରହରୁ ବାସୁଙ୍ଗା ପାଟଟି ଖସି ଯାଇଛି। ଅର୍ଥାତ୍ କେଉଁଠି ଗୋଟେ ବାନ୍ଧିବାରେ ତ୍ରୁଟି ରହିଗଲା, କେଉଁଠି ଗୋଟେ ପ୍ରଭୁଙ୍କୁ ଏଥିରେ ଯୋଡ଼ିବାରେ ତ୍ରୁଟି ରହିଗଲା, ହୁଏତ ଏଇଟା ହେଇଥାଇପାରେ, ତର୍ଜମାର କଥା ଆମେ କହୁଛୁ। କିନ୍ତୁ ଆଧ୍ୟାତ୍ମିକ ଆଧାରରେ ଯଦି ଦେଖିଲେ, ଯେଉଁ କଥାଟି ଆପଣ କହିଲେ 52-53 ମସିହାର ଘଟଣା, ଶ୍ରୀ ଜଗନ୍ନାଥ ଅଟକି ଯାଇଥିଲେ ଚାରମାଳରୁ ଓହ୍ଲେଇଲା ଭିତରେ, କିନ୍ତୁ କେବେ ଶ୍ରୀ ବିଗ୍ରହ ଖସି ପଡ଼ିବା ଏଭଳି ଏକ ଘଟଣା କେବଳ ଆଗରୁ କେବେ ରହିଛି କି, ନଜିର ଅଛି କି? ଅନ୍ତତଃ ମୋ ଜ୍ଞାତସାରରେ ତ ନାହିଁ। ତେଣୁ ଆପଣଙ୍କୁ ସେଇଥିପାଇଁ ଏ ପ୍ରଶ୍ନ ରଖୁଛି, କାରଣ ସମସ୍ତେ ମର୍ମାହତ ଖବରକୁ ଦେଖିଲା ପରେ।
ଆଗରୁ ବହୁତ ହେଇଛି, ସେମାନେ ଶ୍ରୀଅଙ୍ଗରେ ହାନି କରନ୍ତି ନାହିଁ, ବରଂ ନିଜେ ଆହତ ହବୁ, ପ୍ରଭୁଙ୍କ ଅଙ୍ଗ ହାନି ନ ହଉ, ସେ ଉଦ୍ୟମ କରିଥାନ୍ତି। ତେଣୁ ସେମାନଙ୍କ ନିଷ୍ଠାକୁ ଆମେ କୌଣସି ଭାବେ ସନ୍ଦେହ କରିବା ନାହିଁ।
ଆଜ୍ଞା।
ଆଜ୍ଞା। ଆଉ ପ୍ରଭୁଙ୍କ ଶକ୍ତି, ପ୍ରଭୁଙ୍କ ଓଜନ, ପ୍ରଭୁ ଏତେ ଗରୁ, ତାଙ୍କ ତୁଳନାରେ ମାନବର ଶକ୍ତି ସୀମିତ। ଯୋଉମାନେ ଅତି ନିଷ୍ଠାପର ଭାବରେ ନିଜକୁ ବିପନ୍ନ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଛନ୍ତି, ସେ ହାମୁଡ଼ି ପଡ଼ିବା ସତ୍ତ୍ୱେ ଆମେ ତାଙ୍କୁ ନିଶ୍ଚିତ ଭାବରେ ନମସ୍କାର କରିବା ଉଚିତ ବୋଲି ମୁଁ ଅନୁଭବ କରେ।
ଏକଦମ ଯେଉଁ କଥା ଆପଣ କହୁଛନ୍ତି ତା ମଧ୍ୟ ବହୁତ ମାତ୍ରାରେ ବୁଝିବାର ଆବଶ୍ୟକତା ରହିଛି, କାରଣ ପ୍ରକୃତରେ ସେ ନିଷ୍ଠା, ସେ ସେବା ତା ଅତୁଳନୀୟ। ତା ବାବଦରେ ଆମେ ସନ୍ଦେହ ପ୍ରକଟ କରିବା, ତାକୁ ନେଇକି ତର୍ଜମା କରିବା ଟିକେ ଏଇଥିପାଇଁ ଆମେ ଆଧାର କରୁଛୁ, ଦୁଃସାହସ କରୁଛୁ, କାରଣ ବହୁତ ଭକ୍ତ ଟିକେ ମର୍ମାହତ, ବହୁତ ଭକ୍ତ ଟିକେ ଏ ଦ୍ୱାରା କଷ୍ଟ ପାଇଛନ୍ତି ଯେ ପ୍ରଭୁଙ୍କର ଏମିତି ସ୍ଥିତି କାହିଁକି ହେଲା। ପ୍ରଭୁ ଲୀଳାମୟ ହେଇଥାଇ ପାରନ୍ତି, ନିଶ୍ଚିତ ଭାବେ ତାଙ୍କ ଲୀଳା ତାଙ୍କୁ ଜଣା, କିନ୍ତୁ କଥା ହେଉଛି ଯେତେବେଳେ ସେବାୟତମାନେ ତାଙ୍କ ଅଙ୍ଗରକ୍ଷୀମାନେ ତାଙ୍କୁ ପ୍ରତ୍ୟେକ ବର୍ଷ ବୋହି ଆଣନ୍ତି, ପ୍ରତ୍ୟେକ ବର୍ଷ ତାଙ୍କୁ ଏଇଭଳି ବିଜେ କରି ନିଅନ୍ତି, ପ୍ରତ୍ୟେକ ବର୍ଷ ତାଙ୍କୁ ଏଇଭଳି ଆହ୍ୱାନ କରି ଆଣନ୍ତି, ତ ଆଜି କ'ଣ ଏମିତି ଅଘଟଣଟେ ଘଟିଗଲା, ଆଜି କାହିଁକି ଏଭଳି ଏକ ସ୍ଥିତି ଆସିଗଲା? ନିଶ୍ଚିତ ଭାବେ ଯେଉଁ କଥା ଡକ୍ଟର ଅସିତ ମହାନ୍ତି କହୁଛନ୍ତି ଯେ ସେବାୟତମାନେ ତାଙ୍କ ସମ୍ପୂର୍ଣ୍ଣ ନିଷ୍ଠା, ସମ୍ପୂର୍ଣ୍ଣ ସେବା ଅନ୍ତତଃ ଶ୍ରୀ ବିଗ୍ରହର ସୁରକ୍ଷା ପାଇଁ ଦେଇଥାନ୍ତି ଏବଂ ତାହା ହିଁ ଦେଖିବାକୁ ମିଳିଛି। 8 ଜଣ ସେବାୟତ ଆହତ ହୋଇଛନ୍ତି, ତାଙ୍କ ଭିତରେ 5 ଜଣ ବହୁତ ମାତ୍ରାରେ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକ ହୋଇସାରିଲାଣି ପ୍ରକ୍ରିୟା କୁହାଯାଇପାରିବ ଏବଂ ବଡ଼ ଠାକୁର ବଳଭଦ୍ରଙ୍କୁ ଆଡ଼ପ ମଣ୍ଡପ ବିଜେ ପ୍ରାୟତଃ ସମାପନ ହୋଇସାରିଲାଣି ଏବଂ ଆପରେ ମା ସୁଭଦ୍ରାଙ୍କର ଆଡ଼ପ ମଣ୍ଡପ ବିଜେ କରାଯିବ, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପ ବିଜେ କରାଯିବ। ତେଣୁ ଇଏ ହେଉଛି ସେ ଅଘଟଣର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି ଯେ କ'ଣ ଏମିତି ଘଟିଗଲା, କ'ଣ ଏମିତି ତ୍ରୁଟି ରହିଗଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ସମସ୍ତଙ୍କୁ ମର୍ମାହତ କରୁଛି, ଘଟଣା ସମସ୍ତଙ୍କୁ ମର୍ମାହତ କରୁଛି ଏଭଳି ଏକ ଦୃଶ୍ୟ। ତେଣୁ ନିଶ୍ଚିତ ଭାବେ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି।